ମୟୂରଭଞ୍ଜ ଜିଲ୍ଲାର ବାରିପଦା ନିକଟସ୍ଥ ବୁଢ଼ୀ ଖମାରୀ ଜାତୀୟ ରାଜପଥରେ ଘଟିଛି ଏକ ଭୟଙ୍କର ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ତୁରନ୍ତ ଉଦ୍ଧାର କରାଯାଇଥିଲା। ପରେ ପବ୍ଲିକ ଓଡ଼ିଶା ପ୍ରତିନିଧି ଅଜିତ କୁମାର ବାରିକଙ୍କ ପ୍ରୟାସରେ ଆହତଙ୍କୁ ତୁରନ୍ତ ପିଆର୍ଏମ୍ ମେଡିକାଲ କଲେଜ ବାରିପଦାକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଏହି ଘଟଣାରେ ସର୍ବାଧିକ ଚିନ୍ତାର ବିଷୟ ହେଉଛି, ସରକାରଙ୍କ ଜରୁରୀକାଳୀନ 108 ଆମ୍ବୁଲାନ୍ସ ସେବା ସମୟରେ କାହିଁକି ପହଞ୍ଚି ପାରିଲା ନାହିଁ? ସ୍ଥାନୀୟ ଲୋକମାନଙ୍କ ଅଭିଯୋଗ ଅନୁସାରେ, ଦୁର୍ଘଟଣା ପରେ 108 ସେବାକୁ ଖବର ଦିଆଯାଇଥିଲେ ମଧ୍ୟ ଆମ୍ବୁଲାନ୍ସ ସମୟରେ ଘଟଣାସ୍ଥଳକୁ ପହଞ୍ଚି ପାରିନଥିଲା। ଏହାଫଳରେ ଗୁରୁତର ଆହତଙ୍କୁ ସ୍ଥାନୀୟ ଲୋକ ଓ ସାମ୍ବାଦିକଙ୍କ ସହଯୋଗରେ ହସ୍ପିଟାଲକୁ ନେବାକୁ ପଡ଼ିଥିଲା। ଏବେ ପ୍ରଶ୍ନ ଉଠୁଛି, ଜରୁରୀ ସମୟରେ 108 ସେବା କେତେ ଦୂର ଉପଯୋଗୀ? ସରକାରଙ୍କ ଏହି ସେବା କେବଳ କାଗଜରେ ସୀମିତ ନା କି ମାଟିରେ ମଧ୍ୟ କାର୍ଯ୍ୟକ୍ଷମ? ଏହି ଘଟଣା ପୁଣି ଥରେ ସ୍ୱାସ୍ଥ୍ୟ ସେବାର ବାସ୍ତବ ଚିତ୍ରକୁ ସାମ୍ନାକୁ ଆଣିଛି। Bureau report, the Public Odisha.